ବସ୍ ଚାଲୁଥିବ, ସେଠି ଗୋଟେ ଏମଏଲଏ, ଏମପି ବୋଲି ଗୋଟେ ସିଟ୍ ତାଙ୍କ ପାଇଁ ଫାଙ୍କା ରହୁଛି। କାହିଁକି ସେଠି କାହିଁକି ଆପଣ ଲେଖୁନାହାନ୍ତି ସୋସିଆଲ ୱାର୍କର? ସେଠି କୋଉ ଏମଏଲଏ, ଏମପି ଯାଉଛି ବସ୍ରେ? କେହି ଯାଉନାହାନ୍ତି। ତେଣୁ ଏ ଜିନିଷରେ ଆଉ ଗୋଟେ ରିହାତି ରହିଲା। କାଲି ରାତିରେ କଥାବାର୍ତ୍ତା ହଉ, ମୁଁ ସାଙ୍ଗେ ସାଙ୍ଗେ କହିଲି ଗୋଟେ ଭାଇ, ଭାଇ, କାଲି ଗୋଟେ ମିଟିଂ ଅଛି ଭୁବନେଶ୍ୱର, 300 ଟଙ୍କା ପଠେଇଲ। ଯଦି ଏଇଟା ମୋ ସିଟ୍ଟା ଯଦି ଫାଙ୍କା ଥାନ୍ତା, ମୁଁ ମୋର ଆରାମସେ ବସରେ ବସିଥାନ୍ତି, ମୁଁ କାହିଁକି ଆଉ କାଲି? ତ 7 ନମ୍ବର ହେଲା, ଯେକୌଣସି ସମାଜସେବୀ ଦୁର୍ଘଟଣା କିମ୍ବା ମାରାତ୍ମକ ରୋଗରେ ପଡ଼ନ୍ତି, ତେବେ ସରକାର ସମ୍ପୂର୍ଣ୍ଣ ଚିକିତ୍ସା କରିବ ନିଶ୍ଚିତ ଭାବରେ। ସେଥିପାଇଁ ଗୋପବନ୍ଧୁଙ୍କ ପୁଅର କଥା ଏଇଥିପାଇଁ କହିଲି ଯେ ସେ ସମୟରେ ମେଡ଼ିକାଲର ବ୍ୟବସ୍ଥା ତ ନଥିଲା, ଆଜି ଯେହେତୁ ହେଲାଣି ଏବଂ ଯେଉଁ 5 ଲକ୍ଷ ଟଙ୍କା ଗୋଟେ କରିଦେଇଛନ୍ତି ଏବଂ ସେ 5 ଲକ୍ଷ ସରିଗଲେ ସରିଗଲା, ଆଉ ନାହିଁ ତାପରେ। ତେଣୁ ଏଠି ଗୋଟେ ସମାଜସେବୀର କଥା ନାହିଁ, ଯଦି ସମସ୍ତଙ୍କର କଥା ବି ଆସେ, ଯେଉଁ 5 ଲକ୍ଷ ଟଙ୍କା କଥା କହୁଛନ୍ତି ବା ଯେଉଁ ସମାଜସେବୀର କଥା ଆସୁଛି, ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଗୋଟେ ଲୋକ ଭଲ ହେଲା ପର୍ଯ୍ୟନ୍ତ କରନ୍ତୁ, ଅଧା ବାଟରେ ଛାଡ଼ନ୍ତୁ ନାହିଁ। ତ ଏତିକି ମୋର ଦାବି ରହିବ।
ପ୍ରତିଷ୍ଠାତା, ଯିଏକି ଅଜଣା ଶବ ଉଦ୍ଧାରକାରୀ ସଂସ୍ଥା ରୂପେ ଭୁବନେଶ୍ୱର ସହରରେ ଚାଲିଛି। ଏ ସଂସ୍ଥା ଆରମ୍ଭ କରିଥିଲୁ, ଏବେ ବି ଚାଲିଛି। ଆପଣମାନେ ଜାଣିଥିବେ, ମୋର ମୁଖ୍ୟ କାମ ହେଉଛି ଟ୍ରେନ୍ ଟ୍ରାକ୍। ଆପଣ ଦେଖିବେ, ରାତି ଅଧରେ ଆମେ ବହୁତ ଥର ପ୍ରାଣ ବିକଳରେ ଟ୍ରେନ୍ ଟ୍ରାକ୍ରୁ ଆମେ ଅଲଗା ଜାଗାକୁ ମଧ୍ୟ ଡେଇଁ ପଡ଼ୁଛୁ, ଟ୍ରେନ୍ ଆସିକି ଯେତେବେଳେ ପହଞ୍ଚି ଯାଉଛି। ନିଶ୍ଚିତ ଭାବରେ ଆମେ ସବୁବେଳେ ସମାଜସେବୀ ମୃତ୍ୟୁ ମୁଖରେ ହିଁ ସାମ୍ନା କରୁ। ଆପଣ ଦେଖନ୍ତୁ, ବାହାନଗା ଟ୍ରେନ୍ ଦୁର୍ଘଟଣା, ସେଠିକି ଯାଇଥିଲୁ। ଆପଣଙ୍କର ପେଟ୍ରୋଲ ଟାଙ୍କି ଯେଉଁ ବ୍ଲାଷ୍ଟ ହେଇଯାଇଥିଲା, ଖଣ୍ଡ ଖଣ୍ଡ ମାଂସ 2 ଦିନ ଧରି ଗୋଟେଇଥିଲୁ। ଆପଣଙ୍କର ଫନି ବେଳେ ମଧ୍ୟ ସାହାଯ୍ୟ କରିଥିଲୁ। ଆଉ ବହୁତ କେସ୍ ଆମେ ଭୁବନେଶ୍ୱର ସହରରେ 14ଟି ସେବା ମୁଁ ଯୋଗାଇ ଦେଉଛି। ଆଉ ମୋତେ ପ୍ରୋତ୍ସାହିତ କରୁଛନ୍ତି ମୋର ମହାସଂଘ, ଯିଏକି ବାପୁ ଓଝା ଭାଇ, ସବୁବେଳେ ମୋ ପଛରେ ସେ ଠିଆ ହେଇକି ରହିଛନ୍ତି। ଏମିତିକି ଆପଣଙ୍କର କଳ୍ପନା ଛକରେ ଶବ କାନ୍ଧେଇକି ଉପରକୁ ଉଠୁଥିଲା ବେଳେ ମଧ୍ୟ ମୋ ଗୋଡ଼ ଭାଙ୍ଗି ଯାଇଛି। ଆଜି ପର୍ଯ୍ୟନ୍ତ ମୋତେ ସେ ଗୋଡ଼ ମଧ୍ୟ ଠିକ୍ ହେଇନାହିଁ। ଯଦି ସେତେବେଳେ ମୋ ପାଖରେ ପଇସା ନଥିଲା, ଯଦି ମୋର ପଇସା ଥାନ୍ତା, ଆଜି ସେ କଷ୍ଟ ଅନୁଭବ କରିନଥାନ୍ତି। ଆପଣମାନଙ୍କୁ ଦେଖେଇ ଦେବାକୁ ସେ ଆଜି ପର୍ଯ୍ୟନ୍ତ ସେ ଗୋଡ଼ ଆଉ ସିଏ ବି ଆଜି ବି ପଇସା, କେତେ ପଇସା ଖର୍ଚ୍ଚ ହେବ ଏବଂ କ'ଣ ଟ୍ରିଟମେଣ୍ଟ ହେବ, ଆଜି ବି ମୁଁ ଡରିକି ସେଇ ଗୋଡ଼କୁ ବି ଦେଖାଇଯାଉନି। ସେଇ କଷ୍ଟରେ ଆଜି ମଧ୍ୟ ସେ ସେବା ଯୋଗାଇ ଦେଉଛି। ଆପଣ ଦେଖନ୍ତୁ, ପୋଲିସ ବାଲା ଯେତେକ ପାଣି ଏବେ ଆପଣଙ୍କର ଦେଖିଥିବେ, ମୋ ଦେହ ଇନଫେକ୍ସନ୍ ହେଇଗଲା, ଗୋଟେ ନଳା ଭିତରୁ ମୁଁ ତାକୁ ଡେଡ୍ ବଡି ବାହାର କରିଦେଇଥିଲା, ପୋକ ସାଧୁ ହେଇଗଲା, ଯେଉଁଟାକି କେହି ନଯାଆନ୍ତି, ଆମକୁ ପ୍ରଦୀପ ସେବା ଟ୍ରଷ୍ଟରୁ ଡକାଯାଏ ଭୁବନେଶ୍ୱର ସହର।